ମ୍ୟାଡ଼ାମ କ'ଣ?
କ୍ୟାରିୟରରେ ବାଡ଼େଇ ମିରରଟା ଦେଖୁନି ଜମାରୁ।
ମ୍ୟାଡ଼ାମ, କ'ଣ କଲେ କି? କେମିତି କ'ଣ?
ମୁଁ ଏପଟେ ଆସୁଛି, ସେପଟେ ଟର୍ନିଂରେ ଇଣ୍ଡିକେଟର ଦେଇଛି, ଗୋଟେ ବଡ଼ ଗାଡ଼ି ଧରିଛୁ, ମାନେ ଗୋଟେ ଦେଖୁନି, ମୁଁ କ୍ୟାରିୟରରେ ସେଠି ବାଡ଼େଇ ହେଇଗଲିଣି ଅଲରେଡି। ଏମିତି କ'ଣ ଗୋଟେ ଗାଡ଼ି ଚଲାଉଛି କହିଲେ ଦେଖିଲେ? ଆରେ ବାବା, ବାଡ଼େଇ ହେଇଗଲି କ'ଣ? ତମେ ସାଇଡ୍ କରିଦଉଛି, ତଥାପି ବାଡ଼େଇ ଦେଲାଣି। ଗାଡ଼ି ଚଲେଇବାର ଶୈଳୀ ଶିଖିନ, ଗୋଟେ ଲେଡିଜ୍ ଇଏ କରୁଛି, ଗୋଟେ ବଡ଼ ଗାଡ଼ି ଧରିକି ଭିତରେ ପୁରେଇ ଦଉଛି।
ଆରେ ବାବୁ ଏଇ।
ମାନେ ମୁଁ କ୍ୟାରିୟରରେ ବାଡ଼େଇ ହେଇଯାଇଛି, ଦେଖନ୍ତୁ, କିଛି ମୋର କିଛି ହେଇନି। ମୁଁ କ୍ୟାରିୟରରେ ବାଡ଼େଇ ହେଇଛି, ଆଞ୍ଚୁଡ଼ି ହେଇଛି କି ନାହିଁ ଦେଖନ୍ତୁ, ଦେଖନ୍ତୁ ଆପଣ। ଆଉ ଟିକେ ହେଇଥିଲେ ମୁଁ ବାଡ଼େଇ ହେଇକି ପଡ଼ିଥାନ୍ତି ନା ନାଇଁ? ସେଠି ପୁରା ସର୍ଟେଜ ଜାଗା।
ମ୍ୟାଡ଼ାମ, କ'ଣ ହେଲା? କ'ଣ ଏଇଟା ଅନ୍ ଡ୍ୟୁଟି ଗଭର୍ଣ୍ଣମେଣ୍ଟ?
ଏମିତି ନାଗ ସାପ ତ ପର ଗାଡ଼ି ଧରିଲେ ଯାହା ହବ ଆଉ।
କହିଲେ ମ୍ୟାଡ଼ାମ, ଆପଣ କୋଉଠୁ ଆସୁଥିଲେ?
ମୁଁ ଜୟଦେବ ଏୟାରପୋର୍ଟ ସାର୍ ଆସୁଥିଲି।
କ'ଣ ହେଲା ମ୍ୟାଡ଼ାମ ଏଇଠି କ'ଣ?
ସେ ଗାଡ଼ିଟା ପୁରା ମତେ ସାଇଡ୍ ମାରିକି ଆସିଛି। ଆଉ ଜଣେ ମ୍ୟାଡାମ ବି ସେଇଠି ବସିଛନ୍ତି ବି ଏପର୍ଯ୍ୟନ୍ତ। ମତେ ଗାଡ଼ି ସାଇଡ୍ ମାରିଲା ଯେ ମୋର ଏପଟେ ଦେଖନ୍ତୁ ବି ଦାଗ କି ହେଇଛି କି ନାହିଁ ମୁଁ ଜାଣିନି। ମୋ ଗୋଡ଼ ଦେଖ, ଦେଖେଇଲି ଆପଣଙ୍କୁ। ପୁରା ଟୋଟାଲ ଟର୍ନିଂରେ ମାନେ ଇଣ୍ଡିକେଟର ନାହିଁ, କିଛି ନାହିଁ, ଦେଖୁନାହାନ୍ତି, ବାଁ ଡାହାଣ ପୁରା ଭିତରେ ଭର୍ତ୍ତି କରିଦେଲେ। ମୁଁ ପୁରା ସେଇ ଭିତରେ, ଏଇ ଯୋଉ ବ୍ୟାନର ଭିତରେ ପଶିଗଲିଣି। ଅଭଦ୍ର ଭଳିଆ ବ୍ୟବହାର, କଣ କରାଯିବ? ଗାଡ଼ି ଡ୍ରାଇଭରକୁ।
ମ୍ୟାଡ଼ାମ, କେମିତି ଗାଡ଼ି ଚଲାଉଥିଲା?
ସେ ଆକ୍ଚୁଆଲି ଯିବା କଥା ସିଧା କି କଣ ବୋଧେ, ସେ ହଠାତ୍ ସେ ଗାଡ଼ି ସାଇଡ୍ ହେଲା ଯେତେବେଳେ ଟ୍ରାଫିକ ଛାଡ଼ି ଦେଇଛି, ସେ ସଡନ ସେପଟ ରୋଡରୁ ଏପଟ ଭିତରେ ପୁରେଇ ଦେଇଛି।
ମାନେ ଏମିତି ଆଉ କିଛି ଜଣଙ୍କୁ ଆକ୍ସିଡେଣ୍ଟ କରିକି
ସେଠି ସାର୍ ଜଣେ ମ୍ୟାଡାମ ବସିଥିଲେ, ଏବେ ବି ଆଉ ଜଣେ ବସିଛନ୍ତି ବି ସେଠି ବସିଥିଲେ। ସେ ଆସିଲେ କି ନାହିଁ ଯେ ଲେଡିଜଟା ଏକୁଟିଆ ବି ଆସୁଥିଲେ ବୁଢା ଲୋକଙ୍କ ସାଙ୍ଗରେ। ଏମିତି ଗାଡ଼ି ଚଲେଇଲେ ଆମେ କେମିତି ସୁରକ୍ଷିତ ହେବୁ କହିଲେ ଦେଖିବା? ଇଣ୍ଡିକେଟର ଦେଇଛନ୍ତି, ଇଣ୍ଡିକେଟର ଦେଇକି ଚଲେଇବା କଥା ନା ଆଟଲିଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।